ଆସିଲାନି 43 କୋଟି ବ୍ୟୟରେ ନିର୍ମାଣ ହୋଇଥିବା ଉଠା ଜଳସେଚନ ପ୍ରକଳ୍ପ। ଚାଷୀଙ୍କ କ୍ଷେତକୁ ପାଣି ପାଇଁ ନଦୀ ବନ୍ଧ ବାନ୍ଧିଲେ ବିଧାୟକ ଓ ଗ୍ରାମବାସୀ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତରୀ ଗାଁରେ। ପୂର୍ବ ସରକାରଙ୍କ ପକ୍ଷରୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଅନ୍ତରୀ ଗାଁ ନିକଟରେ ଥିବା ଋଷିକୂଲ୍ୟା ନଦୀ ତଟରେ 2016 ଠାରୁ ଆରମ୍ଭ ହୋଇ 2021ରେ ଶେଷ ହୋଇଥିଲା 43 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ମେଗା ଜଳ ଉଠା ଜଳସେଚନ ପ୍ରକଳ୍ପ। ଚାଷୀଙ୍କ ଚାଷ ଜମିକୁ ପାଣି ଯୋଗାଇ ଦେବା ପାଇଁ ଏହି ପ୍ରକଳ୍ପ ନିର୍ମାଣ ହୋଇଥିଲେ ମଧ୍ୟ ଚାଷ ଜମିକୁ ମିଳୁନି ପାଣି, ଯାହାକୁ ନେଇ ଏବେ ପୁରୁଷୋତ୍ତମପୁର ବ୍ଲକର ହଜାର ହଜାର ଚାଷ ଜମିକୁ ନାହିଁ ପାଣି, ଯାହାକୁ ନେଇ ଚିନ୍ତାରେ ଚାଷୀ ବସିଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ କବିସୂର୍ଯ୍ୟନଗର ବିଧାୟକ ନିଜେ ଋଷିକୂଲ୍ୟା ନଦୀରେ ପହଞ୍ଚି ସେଠାରେ ଦୀର୍ଘ 8 ଘଣ୍ଟା ଧରି ନିଜେ ଉପସ୍ଥିତ ରହିବା ସହ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହା ସହ ବାଲିବସ୍ତା ପକାଇ ବନ୍ଧ ବାନ୍ଧିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ମୋହନ ସରକାର କଥାରେ ନୁହେଁ ବରଂ କାମରେ ବିଶ୍ୱାସ କରନ୍ତି, ସେଥିଲାଗି ନିଜେ ଘଟଣାସ୍ଥଳରେ ଉପସ୍ଥିତ ରହିବା ସହ ଚାଷ ଜମିକୁ ପାଣି ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ବିଧାୟକ। Bureau report, Hinjili live news.